ବିଜେପି ରାଜ୍ୟ ସଭାପତି ଚୂଡ଼ାନ୍ତ ହେବ ବା ନିଷ୍ପତ୍ତି ନିଆଯିବ କିଏ ହେବେ ବିଜେପିର ରାଜ୍ୟ ସଭାପତି। ରାଜ୍ୟ ସଭାପତି ନିର୍ବାଚନ ପ୍ରସଙ୍ଗରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଦିଲ୍ଲୀରେ କୌଣସି ନିର୍ଦ୍ଦେଶ ଆସିନାହିଁ ବର୍ତ୍ତମାନ ସମୟରେ ଦିଲ୍ଲୀରୁ, କିନ୍ତୁ ଖୁବ୍ ଶୀଘ୍ର ନିର୍ଣ୍ଣୟ କରିବ କେନ୍ଦ୍ର। 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତା ସହିତ କେନ୍ଦ୍ର ଓଡ଼ିଶା ଦାୟିତ୍ୱରେ ଥିବା ନିର୍ବାଚନ ପ୍ରଭାରୀ ସଞ୍ଜୟ ଜୟସ୍ୱାଲଙ୍କ ସହ ଆମେ ନେଇ ଆଲୋଚନା କରିବୁ। ବିଭିନ୍ନ ବୋର୍ଡ ଓ ନିଗମ ନିଯୁକ୍ତି ପାଇଁ ମଧ୍ୟ ଏକ୍ସରସାଇଜ ଆରମ୍ଭ ହୋଇଥିବା କହିଛନ୍ତି। କିନ୍ତୁ ରାଜ୍ୟ ସଭାପତି କିଏ ହେବେ ବା ନିର୍ବାଚନ ନେଇ ସୂଚନା ଦେଇଛନ୍ତି ବିଜୟପାଲ ସିଂ ତୋମାର, ଯିଏକି ବିଜେପିର ରାଜ୍ୟ ପ୍ରଭାରୀ ଅଛନ୍ତି ଏବଂ 15 ମାର୍ଚ୍ଚ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କହିଛନ୍ତି।
क्योंकि दिल्ली का चुनाव था, दिल्ली की सरकार बननी थी और बहुत कार्यक्रम थे। केंद्र से कोई निर्देश आया नहीं है। आज बात करेंगे जो हमारे चुनाव अधिकारी हैं प्रदेश के, कब वो आते हैं तो आपको जानकारी देंगे।
कब तक हो जाएगा? जो डेडलाइन दिया था बहुत चला गया है। तो अभी
क्योंकि केंद्र की तरफ से ही निर्णय होते हैं ये सब, केंद्र कब करता है, लेकिन हम बात करेंगे कि 15 मार्च से पहले पहले।
सर, इस बार कौन सा
सर, बहुत संजय जायसवाल जी से बात करेंगे आज, सबका टाइम देते हैं और फिर केंद्र से बात होकर तय होगा, वो आपको बता दिया।
लिस्ट गया है?
नहीं, अभी कोई लिस्ट नहीं किया।
सर, इस बार
सबसे विचार विमर्श करने के बाद, पूरी कोर कमेटी के लोगों के साथ बैठक करने के साथ, जनप्रतिनिधियों के साथ बैठक करने के बाद, संगठन के लोगों के साथ बैठक करने के बाद तब कोई सूची बनेगी।
ତ ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି, ବିଜେପି ରାଜ୍ୟ ସଭାପତି ନିର୍ବାଚନ ବିଳମ୍ବ ହେଉଛି, କିନ୍ତୁ ଏନେଇ ବର୍ତ୍ତମାନ ସମୟରେ ବିଜୟପାଲ ସିଂ ତୋମାର, ଯିଏକି ବିଜେପିର ରାଜ୍ୟ ପ୍ରଭାରୀ ଅଛନ୍ତି, ସେ ଅଛନ୍ତି, ସୂଚନା ଦେଇଛନ୍ତି ଯେ 15 ମାର୍ଚ୍ଚ ପୂର୍ବରୁ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ଆମେ କେନ୍ଦ୍ର ସହିତ କଥା ହେଉଛୁ ଏବଂ ଦିଲ୍ଲୀରୁ ବର୍ତ୍ତମାନ ସମୟରେ କୌଣସି ସୂଚନା ମିଳିପାରି ନାହିଁ ଆଉ ନିର୍ଦ୍ଦେଶ ବି ଆସିନାହିଁ। କିନ୍ତୁ ମାର୍ଚ୍ଚ 15 ପୂର୍ବରୁ ବିଜେପି ରାଜ୍ୟ ସଭାପତି ନିର୍ବାଚନ ହେବ, ଏକ ପ୍ରକାର ଏନେଇ ସୂଚନା ଦେଇସାରିଛନ୍ତି ରାଜ୍ୟ ପ୍ରଭାରୀ ବିଜେପିର ଯିଏକି ବିଜୟପାଲ ସିଂ ତୋମାର ଅଛନ୍ତି। ଏବଂ ଏନେଇ ଆମେ କହିପାରିବା ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯିଏ ଅଛନ୍ତି ସଞ୍ଜୟ ଜୟସ୍ୱାଲ, ତାଙ୍କ ସହିତ ଆଲୋଚନା କରିବା ପରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ମିଳିପାରିବ। କିନ୍ତୁ ୟା ଭିତରେ ଆମେ ଦେଖୁଛେ ବିଜେପି ରାଜ୍ୟ ସଭାପତି କିଏ ହେବେ ବା ନିର୍ବାଚନ ହେଲା ପରେ କାହାଙ୍କୁ ରାଜ୍ୟ ସଭାପତି କରାଯିବ ସେ ନେଇ ମଧ୍ୟ ଚୂଡ଼ାନ୍ତ ହେବ। ଏ ଭିତରେ ଆମେ କହିପାରିବା ଅନେକ ଦିନ ବିତିଗଲାଣି, କିନ୍ତୁ ବିଭିନ୍ନ ବୋର୍ଡ ଓ ନିଗମ ନିଯୁକ୍ତି ପାଇଁ ମଧ୍ୟ ଏକ୍ସରସାଇଜ ଆରମ୍ଭ ହୋଇଥିବା ସେ କହିଛନ୍ତି। ତେବେ ବିଜେପି ରାଜ୍ୟ ପ୍ରଭାରୀ ବର୍ତ୍ତମାନ ସୂଚନା ଦେଇଛନ୍ତି କିଏ ହେବେ ବା କେବେ ରାଜ୍ୟ ସଭାପତି ନିର୍ବାଚନ ହେବ। ଏନେଇ ବିଜୟପାଲ ସିଂ ତୋମାର କହିଛନ୍ତି, 15 ମାର୍ଚ୍ଚ ସୁଦ୍ଧା ହୁଏତ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆମେ ଶେଷ କରିବା ପାଇଁ ଚେଷ୍ଟା କରିବୁ ଏବଂ ଓଡ଼ିଶାର ଦାୟିତ୍ୱରେ ଯିଏ ଅଛନ୍ତି ନିର୍ବାଚନ ପ୍ରଭାରୀ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ଏଯାବତ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ମାତ୍ର ବିଜେପିର ଯଦି ଦେଖିବା ଆମେ କହିପାରିବା ବର୍ତ୍ତମାନ ସମୟରେ ବିଭିନ୍ନ ବୋର୍ଡ ଓ ନିଗମ ନିଯୁକ୍ତି ପାଇଁ ଏକ୍ସରସାଇଜ ଆରମ୍ଭ ହୋଇଥିବା ସେ କହିଛନ୍ତି। କିନ୍ତୁ ଏନେଇ ରାଜ୍ୟ ନିର୍ବାଚନ ପ୍ରଭାରୀ ସୂଚନା ଦେଇଛନ୍ତି ଯେ ରାଜ୍ୟ ସଭାପତି କିଏ ହେବେ ଆଉ କାହିଁକି ବିଳମ୍ବ ହେଉଛି ସେ ନେଇ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ ବା ଦିଲ୍ଲୀରୁ ଏନେଇ ଖବର ଆସିନାହିଁ, ନିର୍ଦ୍ଦେଶ ଆସିନାହିଁ, ସେ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ସୂଚନା ମିଳିପାରିବ। କିନ୍ତୁ 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆମେ ଶେଷ କରିବାକୁ ଚେଷ୍ଟା କରିବୁ ଏବଂ ଏ ନେଇ ମଧ୍ୟ ଆମେ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ନିର୍ବାଚନ ପ୍ରଭାରୀ ସଞ୍ଜୟ ଜୟସ୍ୱାଲ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଏନେଇ ସୂଚନା ଦେଇଛନ୍ତି ବିଜେପିର ପ୍ରଭାରୀ ଯିଏ ରାଜ୍ୟର ବିଜୟପାଲ ସିଂ ତୋମାର। ତେବେ ବିଳମ୍ବ ହେଉଛି ବିଜେପିର ରାଜ୍ୟ ସଭାପତି ନିର୍ବାଚନ, କିନ୍ତୁ ନିର୍ବାଚନ ପ୍ରକ୍ରିୟା 15 ମାର୍ଚ୍ଚ ସୁଦ୍ଧା ହୁଏତ ଶେଷ ହୋଇପାରେ, କାରଣ ବର୍ତ୍ତମାନ ସମୟରେ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର ସେ ସୂଚନା ଦେଇଛନ୍ତି। କିନ୍ତୁ ଏଯାବତ ଦିଲ୍ଲୀରୁ ଅର୍ଥାତ୍ କେନ୍ଦ୍ରରୁ କୌଣସି ନିଷ୍ପତ୍ତି ଆସିନାହିଁ ବା ସୂଚନା ମିଳିପାରି ନାହିଁ ଦିଲ୍ଲୀରୁ। ତେଣୁ ସେଠି ବୈଠକ ହେବା ପରେ ହୁଏତ ଯେଉଁ ନିର୍ବାଚନ କେବେ ହେବ ପ୍ରକ୍ରିୟା ସେ ନେଇ ସୂଚନା ମିଳିପାରିବ। କିନ୍ତୁ 15 ମାର୍ଚ୍ଚ ପୂର୍ବରୁ ଆମେ ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ଲକ୍ଷ୍ୟ ରଖୁଛୁ ବା ଆଶା କରୁଛୁ ବୋଲି ରାଜ୍ୟ ପ୍ରଭାରୀ ବିଜେପିର ସୂଚନା ଦେଇଛନ୍ତି। ଏବଂ ଏକଥା ବି କହିଛନ୍ତି ଯିଏକି ବିଜେପିର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ସଞ୍ଜୟ ଜୟସ୍ୱାଲ, ତାଙ୍କ ସହିତ ମଧ୍ୟ ଆମେ ଏନେଇ ଆଲୋଚନା କରିବୁ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ସାମ୍ନାକୁ ଆସିପାରେ, କିନ୍ତୁ ଏ ଭିତରେ ରାଜ୍ୟ ସଭାପତି କିଏ ହେବେ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆକଳନ ଭିତରେ ନିର୍ବାଚନ ଯେ ବିଳମ୍ବ ହେଉଛି ଏକଥା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି।
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ବିଜେପିର ରାଜ୍ୟ ପ୍ରଭାରୀ ଯେଉଁ ସୂଚନା ଦେଇଛନ୍ତି ବା ଆମେ କହିପାରିବା କେବେ ହେବ ରାଜ୍ୟ ସଭାପତି ନିର୍ବାଚନ, ତାକୁ ନେଇ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି, ମାତ୍ର ଦିଲ୍ଲୀରୁ ନିର୍ଦ୍ଦେଶ ଆସିନି, ଏକଥା ମଧ୍ୟ ସେ ସୂଚନା ଦେଇଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟ ସଭାପତି ଚୟନ ନେଇ ଏକ ପ୍ରକାର ବିଳମ୍ବ ହେଉଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ କାହିଁକି ରାଜ୍ୟ ସଭାପତି ବିଳମ୍ବ ହେଉଛି, ଚୟନ କାହିଁକି ହେଇପାରୁନାହିଁ, ମଙ୍ଗ ଭାରତୀୟ ଜନତା ପାର୍ଟିର ରାଜ୍ୟ ଅର୍ଥାତ୍ ଓଡ଼ିଶାର ମଙ୍ଗ କିଏ ଧରିବ ସେ ନିଷ୍ପତ୍ତି କାହିଁକି ହୋଇପାରୁନି। ଆଜି ସ୍ପଷ୍ଟ ଭାବରେ ଏନେଇ ଗୋଟିଏ ସ୍ପଷ୍ଟ ସୂଚନା ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି ଯେ ମାର୍ଚ୍ଚ 15 ପୂର୍ବରୁ ଏନେଇ ନିଷ୍ପତ୍ତି ହେବ ଏବଂ ଆପଣ ଜାଣିଥିବେ ଯେ ସଞ୍ଜୟ ଜୟସ୍ୱାଲ ଯେ ଇନଚାର୍ଜ ଅଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଯେଉଁ ନିର୍ବାଚନ ହେବ ବା ଚୟନ ହେବ ସେଥିପାଇଁ ଯେ ଇନଚାର୍ଜ ଅଛନ୍ତି ସଞ୍ଜୟ ଜୟସ୍ୱାଲଙ୍କ ସହିତ ରାଜ୍ୟ ସଂଗଠନର ନେତୃବୃନ୍ଦ ଏନେଇ ଆଲୋଚନା କରିବେ ଏବଂ ନିଜେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ କହିଛନ୍ତି ଯେ ସେ ଏନେଇ ସଞ୍ଜୟ ଜୟସ୍ୱାଲଙ୍କ ସହିତ ଆଲୋଚନା କରିବେ। ବଡ଼ କଥା ହେଉଛି ଯେ ଯଦି 37ଟି ସାଂଗଠନିକ ଜିଲ୍ଲା ରହିଛି, ଭାରତୀୟ ଜନତା ପାର୍ଟିର 37 ସାଂଗଠନିକ ଜିଲ୍ଲା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 36ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ଶେଷ ହୋଇଛି ଏବଂ ଏଭଳି ସମୟରେ ଆଉ ଗୋଟିଏ ସମ୍ବଲପୁର ସାଂଗଠନିକ ଜିଲ୍ଲାର ସଭାପତି ଚୟନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏହାରି ଭିତରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସଭାପତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ ଏବଂ ଚୟନ କାହିଁକି ବିଳମ୍ବ ହୋଇଛି, ଏନେଇ ସ୍ପଷ୍ଟ ଭାବରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି କହିଛନ୍ତି ଯେ 15 ମାର୍ଚ୍ଚ ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଚୟନ ନେଇ ନିଷ୍ପତ୍ତି ହେବ। ଏବଂ ଆଉ ଗୋଟିଏ ବଡ଼ କଥା ହୋଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ କେନ୍ଦ୍ରୀୟ ନେତୃତ୍ୱ ସେ ନେଇ ନିଷ୍ପତ୍ତି ନେବେ। ଅର୍ଥାତ୍ ବର୍ତ୍ତମାନ କେନ୍ଦ୍ର କୋର୍ଟରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଯେଉଁ ରହିଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ତାଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ରହିଛି ଏବଂ ସେମାନେ ହିଁ ନିଷ୍ପତ୍ତି ନେବେ କିଏ ହେବ ଏବଂ କେବଳ ଔପଚାରିକତା ଘୋଷଣା ବାକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ରେସ୍ରେ ମନମୋହନ ସାମଲ ଆଗରେ ଥିବାବେଳେ ପୁନର୍ବାର ଭାରତୀୟ ଜନତା ପାର୍ଟି ମନମୋହନ ସାମଲକୁ ରିପିଟ୍ କରିପାରେ। ସେହିପରି ବର୍ତ୍ତମାନର ଉପସଭାପତି ଗୋଲକ ମହାପାତ୍ରଙ୍କ ମଧ୍ୟ ନାଁ ଆଗରେ ରହିଛି, ଅନ୍ୟ 2ରୁ 3 ଜଣ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଚୟନ ନେଇ କେଉଁ ସମୀକରଣକୁ ବେସଲାଇନ୍ କରିବ, ଅର୍ଥାତ୍ ଆପଣ ଜାଣିଥିବେ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କଲା, ଆଦିବାସୀ କାର୍ଡ ଖେଳିଲେ ମୁଖ୍ୟମନ୍ତ୍ରୀ ଭାବରେ, ମହିଳା କାର୍ଡ ଖେଳିଲେ ଉପମୁଖ୍ୟମନ୍ତ୍ରୀ ଭାବରେ ଏବଂ ପଶ୍ଚିମ ଓଡ଼ିଶା କାର୍ଡ ଖେଳିଥିଲେ କେଭି ସିଂଦେବଙ୍କୁ ଉପମୁଖ୍ୟମନ୍ତ୍ରୀ କରି ଥିଲେ ଉପମୁଖ୍ୟମନ୍ତ୍ରୀ ଭାବରେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଯେଉଁ ଚୟନ କରାଯାଇଥିଲା ବିଭିନ୍ନ ସମୀକରଣ ଆଧାରରେ ନିଷ୍ପତ୍ତି ନେଇଥିଲେ। ତେଣୁ ବର୍ତ୍ତମାନ ସମୟରେ 27 ନିର୍ବାଚନ ଆଗକୁ ରହିଛି, ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି। ତେଣୁ ଏ ସବୁ ଦିଗକୁ ନଜର କରି ଭାରତୀୟ ଜନତା ପାର୍ଟି ଏଭଳି ବ୍ୟକ୍ତି ବିଶେଷକୁ ମଙ୍ଗ ଦେବ ବା ଦାୟିତ୍ୱ ଦେବ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦାୟିତ୍ୱ ଦେବ ଯିଏ ସଂଗଠନକୁ ଏବଂ ସରକାରକୁ ପାରାଲାଲି ଅର୍ଥାତ୍ ସମାନ୍ତରାଳ ଭାବରେ ବ୍ରିଜ ଭାବରେ ଆଗକୁ ନେବ। ଏବଂ ବଡ଼ କଥା ହେଉଛି ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯଦି କହିବା ତାହେଲେ ଅନେକ ସମୀକରଣ ରହିଛି ଏବଂ ସଭାପତି ଚୟନରେ ମଧ୍ୟ ସେଭଳି କିଛି ସମୀକରଣ କାର୍ଡ ଖେଳିପାରେ ଏବଂ ୟାକୁ ନଜରରେ ରଖି ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମାର୍ଚ୍ଚ 15 ପୂର୍ବରୁ ରାଜ୍ୟ ସଭାପତି କିଏ ହେବ ସେ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ରାଜ୍ୟ ସଭାପତି ରାଜ୍ୟ ପ୍ରଭାରୀ ଭାରତୀୟ ଜନତା ପାର୍ଟିର ବିଜୟପାଲ ସିଂ ତୋମାର କହିଛନ୍ତି। ସ୍ୱାତି।
ବିଲକୁଲ ଏବଂ ଅପେକ୍ଷା ରହୁଛି ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ପ୍ରଭାରୀ ଗୋଟେ ପ୍ରକାର ସୂଚନା ଦେଇ ସାରିଲେଣି ଏବଂ କିଏ ହେବେ ରାଜ୍ୟ ସଭାପତି ତାକୁ ନେଇ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା। ଦୁଷ୍ମନ୍ତ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମୟ ଏକ ବ୍ରେକ୍ର।